ରାଧେ ରାଧେ। ଆଜି ହେଉଛି ବୁଧବାର। ବୁଧବାରରେ ପଡ଼ୁଛି ଷଟତିଳା ଏକାଦଶୀ। ଆଜି ଆମେମାନେ ଷଟତିଳା ଏକାଦଶୀର ପଦ୍ୟ ଶୁଣିବା ଏବଂ ତାହାର ସରଳାର୍ଥ ମୁଁ ଆପଣମାନଙ୍କୁ ବୁଝାଇ କହିବି ଏବଂ ତା ପୂର୍ବରୁ ଶ୍ରୀ ନାରାୟଣ ସ୍ତୁତି ଟିକେ ପାଠ କରିବା। କୃପାମୟ କଞ୍ଜବଦନ, କର ଦୁର୍ଗତି ଛେଦନ, କିଛି ଘେନ ନିବେଦନ। କ୍ଷମାନିଧି ଭକ୍ତ ତାରଣ, ଖେଦ ଭେଦରେ କାରଣ, ଖଟାଅ ପଦ୍ମଚରଣ। ଗୋବର୍ଦ୍ଧନ ଧାରଣ ହରି, ଗୋପେ ଗୋକୁଳ ବିହାରୀ, ଗୁହାରି ଘେନ ମହରି। ଘେନ ଭକ୍ତ ଘନ କାଳିଆ, ଘେନାଙ୍କ ବାଙ୍କ ଚୁଳିଆ, ଘଟଣ ଗୁଞ୍ଜମାଳିଆ। ଅନ୍ତର୍ଯାମୀ ଆର୍ତ୍ତଭଞ୍ଜନ, ଐରି କୂଳ ଗୁଞ୍ଜନ, ଅଭେଦ ଜନ ଭଞ୍ଜନ। ଚକ୍ରପାଣି ଚିନ୍ତା ଦହନ, ଚିନ୍ତନକାରୀ ମୋହନ, ଚାଳ ଆଜ୍ଞାକୁ ବହନ। ଛାତିରେ କୌସ୍ତୁଭମଣି, ଛବି ଯେହ୍ନେ ଦିନମଣି, ଛନ୍ଦ କିମ୍ପା ଅଛମଣି। ଜୟ ତ୍ରିଭଙ୍ଗୀ ମାଠାଣିକି, ଜଣାଏ ବଂଶୀ ପାଣିକି, ଯାଉ ମୋ ଦୁଃଖ ଏଣିକି। ଝଳି ପୀତାମ୍ବର ସୁନ୍ଦର, ଝଟକେ ବିମ୍ବା ଅଧର, ଝୁଲିବା ଚାଲି ସୁନ୍ଦର। ନାରାୟଣ ନନ୍ଦ ନନ୍ଦନ, ନାଗରୀ ହୃଦ ଚନ୍ଦନ, ନିମେ ଘେନ ନିବେଦନ। ଟେକ ମହିମା ଯଦୁପତି, ଟାଣ ଅଘର ବିପତି, ଟାଳି ନିଏ ମୋ ସମ୍ପତ୍ତି। ଠାବେ ଯୋଗୀ କରେ ଧ୍ୟାନକୁ, ଠୁଳେ ନ ଜାଣେ ଆନକୁ, ଠିକେ ହୁଅ ପ୍ରସନ୍ନକୁ। ପଞ୍ଚମ ଅଧ୍ୟାୟ, ଯୁଧିଷ୍ଠିର ଉବାଚ। ସ୍ତୁତି କରିଣ ଯୁଧିଷ୍ଠିର, କହନ୍ତି ପ୍ରଭୁ ଦାମୋଦର। ମାଘର କୃଷ୍ଣ ଏକାଦଶୀ, ନାମ ହିଁ କହିବା ବିଶେଷୀ। ଶ୍ରୀକୃଷ୍ଣ ଉବାଚ। କୃଷ୍ଣ କହନ୍ତି ଯୁଧିଷ୍ଠିର, ବାଲ୍ୟ ଅଗସ୍ତ୍ୟ ଦୁହିଁଙ୍କର। ବାଲ୍ୟ କହନ୍ତି, ହେ ଅଗସ୍ତ୍ୟ, ତୁମେ ସମସ୍ତେ ଶାସ୍ତ୍ରେ ବ୍ୟସ୍ତ। ଯାହା ପଚାରୁଅଛି ମୁହିଁ, କହିବା ସନ୍ଦେହ ଫିଟାଇ। ମର୍ତ୍ତ୍ୟ ନିବାସୀ ପ୍ରାଣୀମାନେ ପାପ କରନ୍ତି ଅନୁକ୍ଷଣେ। ଗୋହତ୍ୟା ବ୍ରହ୍ମ ହତ୍ୟା ପାପ କରି ଲଭନ୍ତି ବ୍ରହ୍ମ ଶାପ। ପରଦ୍ରବ୍ୟର ଅପହାରେ ପ୍ରବର୍ତ୍ତିଛନ୍ତି ପରଦାରେ। ପରନିନ୍ଦନ ପରହିଂସା, ପ୍ରଶସ୍ତ ଜନ ଅପ୍ରଶଂସା। କରି ଏମନ୍ତ ପାପମାନ, ନରକେ ପଡ଼ିବ ପ୍ରମାଣ। କେଉଁ ବ୍ରତରେ କେଉଁ ଦାନେ, କିଅବା ଅନାୟାସ ପୁଣ୍ୟେ, ହେବ ତାହାଙ୍କ ପାପ କ୍ଷୟ କହିବା ମୁନି ଅସଞ୍ଚୟ। ବାଲ୍ୟବଚନେ ମହାମୁନି କହନ୍ତି ପ୍ରଶଂସାର ଘେନି। ହେ ବାଲ୍ୟ, ତୁମ୍ଭେ ପୁଣ୍ୟଶୀଳ, ପର ଦୁଃଖରେ ଦୁଃଖୀ ହେଲ। କହିବା ପଚାରିଲ ଯାହା, ଅବ୍ୟକ୍ତ ଗୁପ୍ତ ଅଛି ତାହା। ଯାହାକୁ ବ୍ରହ୍ମା ବିଷ୍ଣୁ ଶିବ କହି ନାହାନ୍ତି ଗୁପ୍ତ ଭାବ, ତୁମ୍ଭ ନିକଟେ ତାହା ମୁହିଁ କହିବି ଶୁଣ ସ୍ଥିର ହୋଇ। ପ୍ରାତଃକାଳରୁ ସ୍ନାନ ସାରି, ଶୁଦ୍ଧେ ଇନ୍ଦ୍ରିୟ ଜୟ କରି, ଛାଡ଼ିବ ଦେହୁ ଅହଙ୍କାର, କ୍ରୋଧ ପୈଶୂନ୍ୟ କାମ ଆର। ଦେବଦେବଙ୍କୁ ମନେ ଧରି, ପାଦକୁ ପ୍ରକ୍ଷାଳନ କରି, ଘେନିବ ଭୂମି ଅପତିତ, ଗୋମୟ ଦେଖିବା ସଂସ୍କୃତ। ତହିଁ ପଳାଇ ତିଳମାଳ, କରିବା ପିଣ୍ଡ କାଜେ ସନ। ତହିଁ ପକାଇ ତିଳମାନ, କରିବା ପିଣ୍ଡିକା ଯେ ସନ। ହେବ ଏ ଅଷ୍ଟୋତ୍ତର ଶତ, ନ କରି ବିଚାରଣା ଏଥ। ମାଘର କୃଷ୍ଣ ଏକାଦଶୀ, ନାକ ଭୂଲମ୍ବ କରି ଭାସି। ଏଥି ଯେ ନିୟମ ବିଧାନ, କହିବା ବିଧେୟର ମାନ। ପ୍ରାତଃକାଳରେ ସ୍ନାନ କରି, ସେ ଇଷ୍ଟ ଦେବ ପୂଜା କରି, ଅଧ ଉର୍ଦ୍ଧ୍ୱ ବାୟୁ ଯେବେ, ଶୁଦ୍ଧ ହୋଇବ କୃଷ୍ଣ ଭାବେ। ଗୋଘୃତ ଦେଇଣ ଜାଗର, ରାତ୍ରିରେ ରହି ଉଜାଗର। ଗୋଘୃତ ଦେଇ କ୍ରିୟା ସାରି, ନାରାୟଣଙ୍କୁ ପୂଜା କରି, ମାଲ୍ୟ ସୁଗନ୍ଧ ଦ୍ରବ୍ୟମାନ, କର୍ପୂର ଅଗୁରୁ ଚନ୍ଦନ, ଦିବ୍ୟ ଅମ୍ବର ଅଳଙ୍କାର, ଯେ ଅବା କିଛି ଚମତ୍କାର, ଶର୍କରା ଦଧି ଦୁଧ ସର, ଖଣ୍ଡ କଦଳୀ ଯେ ମଧୁର, ବୀଜ ପୂରକ ନାରିକେଳ, କୁଷ୍ମାଣ୍ଡ ଅବା ଯୁଗ ଫଳ, ଏ ଆଦି ଦ୍ରବ୍ୟମାନ ଘେନି, ପୂଜିବ ନାରାୟଣ ଜାଣି। ସଂସାର କୃଷ୍ଣ ନାମେ କରି, ଯେ ପୂଜା ଦ୍ରବ୍ୟ ଆଦି ଧରି, କେ କୃଷ୍ଣ କୃଷ୍ଣ ଦୟା ନେବ, ଗତି ଅଗତି ଜନ ଭବ। ଭବାବ୍ଧି ମନ୍ତ୍ର ଏହୁ ଜନ୍ମ, ପ୍ରସିଦ୍ଧ ହେ ମଧୁସୂଦନ। ନମସ୍ତେ ପୁଣ୍ଡରୀକେ କଣ କ୍ଷଣ, ନମରେ ହେ ବିଶ୍ୱଭାଜନ। ନମସ୍ତେ ସ୍ତୁବ୍ରହ୍ମଣ୍ୟ ଅଜ, ହେ ମହାପୁରୁଷ ପୂର୍ବଜ। ମୁଁ ଦେଉଅଛି ଅର୍ଘ୍ୟ ଘେନ, ଲକ୍ଷ୍ମୀ ସହିତ ନାରାୟଣ। ଇତି ଅର୍ଘ୍ୟମନ୍ତ୍ର। ଏ ମନ୍ତ୍ର ପଢ଼ି ବ୍ରତୀ ଜନେ, ଅର୍ଘ୍ୟକୁ ଦେବାର ବିଧାନେ, ପୂଜିବ ଆଚାର୍ଯ୍ୟ ବ୍ରାହ୍ମଣ, କରିବ ମୁକୁଟ ପ୍ରଦାନ। ଦେବ ସୁଯତ୍ର ଉପାନହ, ବୋଲିବ କୃଷ୍ଣ ପ୍ରୀତ ହୁଅ। ଦେବ ବସନ କୃଷ୍ଣ ଗାଇ, ଯଥାଶକ୍ତିରେ ବୃଷ୍ଣ ପାଇ, ଦ୍ୱିଜ ଶ୍ରେଷ୍ଠରେ ତିଳ ପାତ୍ର, ଦେବ ଆସନ ସହ ବସ୍ତ୍ର। ସ୍ନାନ ସାରିଣ ଦାତା ପୁଣ, ପୂଜିବ ଦେବତା ବ୍ରାହ୍ମଣ। ଯେତେ ପ୍ରରହ ତଳୁ ଜାତ, ତେତେ ସହସ୍ର ବର୍ଷ ଗତ। ସ୍ୱର୍ଗେ ବସଇ ସେହୁ ଯାଇ, ଶୁଣ ଅଗସ୍ତ୍ୟ ଯାହା କହି। ଯେ ତିଳ ଦଳ ତିଳ ସ୍ନାଇ, ତିଳ ବଦଳି ତିଳ ଯାଇ। ଯେ ତିଳ ଦକି ତିଳ ହୋମି, ଷଟ୍ତିଳ ନୋହେ ପାପ ଭୂମି। ଏ ଷଟ୍ତିଳର ପ୍ରଭାବ, କହି ନ ପାରେ ପଦ ଭାବ। ଶୁଣ ଏ ମହିମାର ଭେଦ, ଶ୍ରୀକୃଷ୍ଣ ନାରଦ ସମ୍ବାଦ। ପୂର୍ବେ ନାରଦ ପଚାରିଲେ, ଯାହା ସେ ଶ୍ରୀକୃଷ୍ଣ କହିଲେ। ନାରଦ ଉବାଚ। କହିବା ହେବେ ଯଦି ଧନ୍ୟ, ଷଟତିଳା ଏକାଦଶୀ ପୁଣ୍ୟ। କହିବା ସୋପାଖ୍ୟାନ କରି, ଯେବେ ସନ୍ତୋଷ ନରହରି। ନାରଦ ପଚାରନ୍ତେ ହରି, କହନ୍ତି ପ୍ରୀତି ଭାବ ଧରି। ଶ୍ରୀକୃଷ୍ଣ ଉବାଚ। ପୂର୍ବେ ମର୍ତ୍ତ୍ୟଲୋକ ଜାଣ, ଥିଲେ ଯେ ଏକଇ ବ୍ରାହ୍ମଣ। ସଦା ମୋ ବ୍ରତେ ପରାୟଣ, କରଇ ମୋ ମୂର୍ତ୍ତି ପୂଜନ। ନିରତେ ମାସ ଉପବାସରେ, ମୋ ପାଦେ ଅତି ଭକ୍ତି କରେ। ଯେ କୁଛ ଚାନ୍ଦ୍ରାୟଣ ବ୍ରତ, ତେଣେ ବନ୍ଦିଲା ତାର ଚିତ୍ତ। ଏମନ୍ତ ବ୍ରତ ଉପବାସ, କରନ୍ତେ ହେଲା ଅତି କୃଶ। ଦେବ ଅବିରା ଦ୍ୱିଜ ଗୃହ, ତୋଳାଇ ଦେବାରେ ଆଗ୍ରହ। ତୋଳାଇ ମାତ୍ରକ ଦିଅଇ, ଅନ୍ନ ତଲାସ ନ କରଇ। ଏ ରୂପେ ସେହୁ ମହାସତୀ, ସବୁ କାଳରେ ମୋର ପ୍ରୀତି। ନ ଦେଲା ଭିକ୍ଷା ଭିକ୍ଷୁ ଖରେ, କିଛି ନ ଦେଲା ଦ୍ୱିଜ କରେ। ଗୃହ ବସନ ଦେଲା ନାହିଁ, ନ ଦେଲା ଅନ୍ନ ସୃଷ୍ଟି କାହିଁ। ଏମନ୍ତ କେତେ କାଳ ଗଲା, ମୋ ଅନ୍ତଃକରଣେ ହୋଇଲା। ଅନେକ ବ୍ରତ ପୁଣ୍ୟ କଲା, ତେଣୁ ଏ ଶୁଦ୍ଧ ତନୁ ହେଲା। ତଥ୍ୟ ଏ କାୟ କ୍ଳେଶ କରି, ଅର୍ଜିଲା ସ୍ୱୟଂ ଦେବ ପରି। ନ ଦେଲା ଅନ୍ନଦାନ କିଛି, ଯେଣେ ପରମ ତୃଷ୍ଟି ବାଞ୍ଛି। ଏମନ୍ତ ଜାଣିଣ ନାରଦ, ମର୍ତ୍ତ୍ୟଲୋକରେ ଦେଲା ପାଦ। କପିଳ ରୂପକୁ ଧଇଲି, ପାତ୍ରରେ ଭିକ୍ଷାକୁ ମାଗିଲି। ଶୁଣି ସେ ନ ଶୁଣିଲା ହୋଇ, ପଚାରେ ମୋତେ ଯିବ କାହିଁ? ଅଇଲେ କେଉଁଠାରୁ ଆଜ, କହ ମୋ ଆଗେ ଦ୍ୱିଜରାଜ। ମୁଁ ପୁଣି ତା ଶୁଣି ନ ଶୁଣି, ମାଗିଲି ଅନ୍ନ ଦେ ତରୁଣୀ। ତମ୍ଭା ପାତ୍ରରେ ମାଟି ପିଣ୍ଡ, ଗୋଟାଏ ଫିଙ୍ଗି ଦେଲା ଦାଣ୍ଡ। ଏମନ୍ତ ରୀତି ତାର ଦେଖି, ମନେ ନାରଦ ହେଲେ ଦୁଃଖୀ।
ଦୁଃଖ ବିଚାରି ସ୍ୱର୍ଗପୁର ଗଲି ମୁଁ ଛାଡ଼ି ସେ ଶରୀର। ପୁଣି ବହୁତ କାଳ ଗଲା, ତପସ୍ୱୀ ପ୍ରାଣ ଶୂନ୍ୟ ହେଲା। ଏ ମହାବ୍ରତ ପ୍ରଭାବରେ ସ୍ନାନ ପାଇଲା ସ୍ୱର୍ଗପୁରେ। ଏ ମୃତ ପିଣ୍ଡ ଦାନ କରି ପାଇଲା ମନୋରଥ ପୁରୀ। ଯେଣୁ ନ କଲା ଅନ୍ନଦାନ, ତେଣୁ ଏପରି ଧନହୀନ। ପୁରରେ ପଶି କିଛି ଧନ ନ ଦେଖି ହୋଇ କ୍ଷୀଣ ମନ। ପୁରୁ ବାହାରି ମୋ ଅଗ୍ରତେ କହଇ ମହାକୋପ ଚିତ୍ତେ। ମୁଁ କଲି କୁଛ ଚାନ୍ଦ୍ରାୟଣ, ଭଜିଲେ ଦେବ ନାରାୟଣ। କଲି ମୁଁ ଉପବାସ ବ୍ରତ, ଦେବ ବ୍ରାହ୍ମଣ ଗୃହ ସତ। ମୋ ଘରେ କିଛି ଧନ ନାହିଁ, କି ବୁଦ୍ଧି କହ ଭବଗ୍ରାହୀ। ଏ ପାଦ ପଦ୍ମ ଆଶ୍ରେ କରି ତ୍ରିଲୋକେ ହେଲି ମୁଁ ସୁନ୍ଦରୀ। ପାଇଲି ଅନୁପମ ପୁରୀ, ନିର୍ଦ୍ଧନ ହେଲି ଏ କିପରି। ଶୁଣି ସେ ବ୍ରାହ୍ମଣୀ ବଚନ, ଯାହା କହିଲି ତୁମ୍ଭେ ଶୁଣ। ପୂର୍ବ ବାସନା ବସେ ଜୀବ, କରେ ଅପୁଣ୍ୟ ପୁଣ୍ୟ ଭାବ। ଯେ ବଡ଼ କର୍ମ କରିଥାଇ, ଶେଷ କର୍ମର ଫଳ ପାଇ। ତୁ ଦେବୀ ଦ୍ୱିଜ କଲୁ ଘର, ତେଣୁ ପାଇଲୁ ଦିବ୍ୟପୁର। ବ୍ରତ ତପରେ କୃଶ ହେଲୁ, ତେଣୁ ତୁ ସୁନ୍ଦରୀ ହୋଇଲୁ। ଯେଣୁ ନ ଦେଲୁ କିଛି ଧନ, ତେଣୁ ନିର୍ଦ୍ଧନ ତୋ ଭବନ। ଜୀବର କୃତ କର୍ମ ମାନ, ଦିଅଇ କାଳ ଯେ ସମନ। ଶୁଣି ଏ ତତ୍ତ୍ୱ ତପସ୍ୱିନୀ, ପାଦେ ପଡ଼ିଲା ଯୋଡ଼ି ପାଣି। ଅତ୍ୟନ୍ତ ଦୀନହୀନ ହୋଇ ରହିଲା ମୋ ପାଦକୁ ଧ୍ୟାଇ। ବୋଇଲି ବିଷାଦ ନ ଘେନି, ଯାଅ ପୁରକୁ ତପସ୍ୱିନୀ। ତୁମ୍ଭଙ୍କୁ ଦେଖିବାକୁ ଥୋକେ ଆସିବେ ଜଗତର ଲୋକେ। କବାଟ କିଳି ରହିଥିବୁ, ଡାକିଲେ ବାହାର ନୋହିବୁ। ଜାଣିବୁ ଯାହାର ଆଗ୍ରହ, ବୋଲିବୁ ସତ୍ୟ ବାକ୍ୟ କହ। ଷଟ୍ତିଳ ପୁଣ୍ୟ ଦେବି ବୋଲି ବୋଲି କବାଟ ଦିଅ ପେଲି। ଏ ମଧ୍ୟେ ଯେହି କେହି ଯେବେ ସତ୍ୟ ମୁଁ ଦେବଇ ବୋଲିବେ, ତେବେ ତୁ ସତ୍ୟ କରାଇବୁ, ବେଗେ କବାଟ ଫିଟାଇବୁ। ଏମନ୍ତ ମୋହଠାରୁ ଶୁଣି ଗଲା ପୁରକୁ ତପସ୍ୱିନୀ। ଏହି ସମୟେ ଦେବୀମାନେ ଦେଖିବା ବୋଲି କରି ମନେ ଅଇଲେ ତପସ୍ୱିନୀ ପୁର। ଦେଖିଲେ ପଡ଼ିଅଛି ଦ୍ୱାର, ବୋଇଲେ ଫିଟାଅ ଦୁଆର, ଦେଖିବା ତୁମ୍ଭର ଶରୀର। ତ୍ରୈଲୋକ୍ୟ ରୂପବତୀ ହୋଇ ତୁମର ଖ୍ୟାତି ଶୁଣିଥାଇ। ଦେବୀମାନଙ୍କ ବାଣୀ ଶୁଣି କହନ୍ତି ତପସ୍ୱୀ ତରୁଣୀ, ଯେବେ ମୋହର ଦରଶନ ଉପୁଜିଅଛି ଶ୍ରଦ୍ଧା ମନେ। ଷଟ୍ତିଳ ପୁଣ୍ୟ ଦିଅ ମୋତେ ଦୁଆରି ଉଦ୍ଘାଟ ନିମନ୍ତେ। ସେମାନେ ଚୁହାଁ ଚୁହିଁ ହୋଇ ବୋଇଲେ, ପୁଣ୍ୟ ନୋହେ ଦେଇ। ଏତେ ବିଚାରି ଲେଉଟିଲା, ଏ ମଧ୍ୟେ ଜଣେକ ବୋଇଲା, ଷଟ୍ତିଳ ପୁଣ୍ୟ ନିଅ ମୋର, ଦେଖାଅ ତୁମ୍ଭର ଶରୀର। ଶୁଣୁ ଯେ ଅଛୁ ତିନି ଲୋକେ, ନାହିଁ ତ ରୂପ ସମ ଲୋକେ। ଏ ରୂପ ପ୍ରତ୍ୟକ୍ଷ କରିବା, ଷଟ୍ତିଳ ପୁଣି ଅରଜିବା। ଏମନ୍ତ ଶୁଣି ସେ ମହିଳା ଦ୍ୱାର ଫିଟାଇ ବାହାରିଲା। ଦେଖିଣ ଦେବ ନାରୀମାନେ ଅତି ବିସ୍ମିତ ହେଲେ ମନେ। ଏ ରୂପେ ରୂପବତୀ ହୋଇ ତିନି ଲୋକରେ ପ୍ରାୟ ନାହିଁ। ଅସୁରୀ ଗାନ୍ଧର୍ବୀ କିନ୍ନରୀ ଯେବା ପନ୍ନଗୀ ଅପସରୀ। ମା ଅସୁରୀ ଗାନ୍ଧର୍ବୀ କିନ୍ନରୀ ଯେବା ପନ୍ନଗୀ ଅପସରୀ। ମାନୁଷୀ କିମ୍ପାଇଁ ଲେଖିବା, ଏ ନାରୀ ସମାନ ଦେଖିବା। ହୋଇନଥିଲା ହେବ ନାହିଁ ଈଦୃଶ ରୂପବତୀ କାହିଁ। ଏ ରୋଷେ ସ୍ତୁତି କରି ମୁଦେ ଗଲେ ସେ ନାରୀ ଦେବ ବୃନ୍ଦେ। ତପସ୍ୱୀ ପଶିଲା କପୁରେ, ଦେଖିଲା ପୁର ସମ୍ପଦରେ। ମଣିମୋହର ଅନୁଗ୍ରହ ମୋ ପାଦେ କଲା ଅତି ସ୍ନେହ। ଅତ୍ୟନ୍ତ ତୃଷା ନ କରିବ, ବିତ୍ତ ଶାଠ୍ୟକୁ ବିବର୍ଜିବ। ଆପଣା ଚିତ୍ତ ଅନୁସରି ତିଳ ବସନୁ ଦାନ କରି। ବିଧିରେ କୃତ ତିଳ ଦାନ ହରଇ ସର୍ବ ପାପମାନ। ଜାଣ ଶରୀର ଅନିଶ୍ଚିତ, ଏ ରୂପ ନଥିବ ସୁବ୍ରତ। ଆରୋଗ୍ୟ ଜନ୍ମ ଜନ୍ମ ହୋଏ, ଦରିଦ୍ର କଷ୍ଟକୁ ନ ପାଏ। ଏ ଷଟ୍ତିଳ ଏକାଦଶୀ ସକଳ ପୁଣ୍ୟ ଧର୍ମ ରାଶି। ଶୁଣ ହେ ବାଲ୍ୟ ମହାମୁନି, କହିଅଛନ୍ତି ପଦ୍ମଯୋନି। ମାହାତ୍ମ୍ୟ ଶୁଣିବ ପଢ଼ିବ, ପାତକ କ୍ଷୟ ଯେ ଲୋଡ଼ିବ। ମାହାତ୍ମ୍ୟ ଶୁଣେ ଯେବା ପଢ଼େ, ତ୍ରିବିଧ ପାତକେ ନ ପଡ଼େ। ଇତି ଶ୍ରୀ ଦ୍ୱାଦଶ କଳ୍ପେ ମାଘ କୃଷ୍ଣ ଷଟ୍ତିଳ ଏକାଦଶୀ ମାହାତ୍ମ୍ୟ ନାମ ପଞ୍ଚମ ଅଧ୍ୟାୟ। ଏକାଦଶୀର ପଦ୍ୟ ସମାପ୍ତ ହୋଇଛି। ଏବେ ସେହି ପଦ୍ୟକୁ ମୁଁ ଆପଣମାନଙ୍କୁ ଗଦ୍ୟାଂଶରେ କିମ୍ବା ସରଳାର୍ଥରେ ବୁଝାଇ କହୁଛି। ଷଟତିଳା ଏକାଦଶୀ। ଯୁଧିଷ୍ଠିର ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ଭଗବାନ, ମାଘ ମାସର କୃଷ୍ଣ ପକ୍ଷରେ କେଉଁ ଏକାଦଶୀ ହୁଏ? ଏହା ପାଳନ କରିବାର ବିଧି କ'ଣ ତଥା ଏହାଦ୍ୱାରା କେଉଁ ଫଳ ଲାଭ ହୁଏ? କୃପା କରି ଏସବୁ କଥା ମୋତେ କହନ୍ତୁ। ଶ୍ରୀ ଭଗବାନ କହିଲେ, ନୃପଶ୍ରେଷ୍ଠ, ମାଘ ମାସ କୃଷ୍ଣ ପକ୍ଷର ଏକାଦଶୀ ଷଟ୍ତିଳା ନାମରେ ବିଖ୍ୟାତ, ଯାହା ସର୍ବପାପନାଶକ। ମୁନିଶ୍ରେଷ୍ଠ ପୁଲସ୍ତ୍ୟ ଏହାର ଯେଉଁ ପାପହାରିଣୀ କଥା ଋଷି ଦାଲଭ୍ୟଙ୍କୁ କହିଥିଲେ, ତାହା ଶୁଣ। ଦାଲଭ୍ୟ ଋଷି ପଚାରିଲେ, ହେ ବ୍ରହ୍ମନ୍, ମୃତ୍ୟୁଲୋକକୁ ଆସିଥିବା ପ୍ରାଣୀ ପ୍ରାୟ ପାପକର୍ମରେ ଲିପ୍ତ ରହନ୍ତି। ସେମାନଙ୍କୁ ନର୍କକୁ ଯେପରି ଯିବାକୁ ନ ପଡ଼େ, ସେଥିପାଇଁ କ'ଣ ଉପାୟ ଅଛି? କୃପା କରି ତାହା କହନ୍ତୁ। ମହର୍ଷି ପୁଲସ୍ତ୍ୟ କହିଲେ, ମହାଭାଗ, ମାଘ ମାସ ଆସିଲେ ମନୁଷ୍ୟ ସକାଳୁ ସ୍ନାନ କରି ପବିତ୍ର ଭାବରେ ଇନ୍ଦ୍ରିୟ ସଂଯମ ରଖି କାମ, କ୍ରୋଧ, ଅହଙ୍କାର, ଲୋଭ ଓ ଚୁଗୁଲି ଆଦି ଖରାପ ଅଭ୍ୟାସକୁ ତ୍ୟାଗ କରିଦେବା ଉଚିତ। ଦେବାଧିଦେବ ଭଗବାନଙ୍କୁ ସ୍ମରଣ କରି ଜଳରେ ପାଦ ଧୋଇ ଭୂମି ଉପରେ ପଡ଼ିଥିବା ଗୋବର ସଂଗ୍ରହ କରିବେ। ସେଥିରେ ରାଶି ଓ କପା ମିଶାଇ 108 ଗୁଳା ତିଆରି କରିବେ। ତାପରେ ମାଘ ମାସରେ ଯେତେବେଳେ ଆଦ୍ରା ବା ମୂଳା ନକ୍ଷତ୍ର ଆସିବ, ସେତେବେଳେ କୃଷ୍ଣପକ୍ଷର ଏକାଦଶୀ ବ୍ରତ କରିବାର ନିୟମ ଗ୍ରହଣ କରିବେ। ଭଲ ଭାବେ ସ୍ନାନ କରି ପବିତ୍ର ହୋଇ ଶୁଦ୍ଧ ଭାବରେ ଦେବାଧିଦେବ ଶ୍ରୀ ବିଷ୍ଣୁଙ୍କୁ ପୂଜା କରିବେ। କୌଣସି ଭୁଲ ହୋଇଗଲେ ଶ୍ରୀକୃଷ୍ଣଙ୍କ ନାମ ଉଚ୍ଚାରଣ କରିବେ। ରାତିରେ ଜାଗରଣ ଏବଂ ହୋମ କରିବେ। ଚନ୍ଦନ, ଅଗୁରୁ, କର୍ପୂର, ନୈବେଦ୍ୟ ଆଦି ସାମଗ୍ରୀରେ ଶଙ୍ଖ, ଚକ୍ର ଏବଂ ଗଦାଧାରୀ ଦେବଦେବେଶ୍ୱର ଶ୍ରୀହରିଙ୍କୁ ପୂଜା କରିବେ। ତାପରେ ଭଗବାନଙ୍କୁ ସ୍ମରଣ କରି ବାରମ୍ବାର ଶ୍ରୀକୃଷ୍ଣଙ୍କ ନାମ ଉଚ୍ଚାରଣ ପୂର୍ବକ ପାଣି କଖାରୁ, ନଡ଼ିଆ ଅଥବା କାଗଜି ଲେମ୍ବୁ ଫଳରେ ଭଗବାନଙ୍କୁ ବିଧିପୂର୍ବକ ପୂଜା କରି ଅର୍ଘ୍ୟ ଦେବେ। ଅନ୍ୟ ସବୁ ସାମଗ୍ରୀର ଅଭାବରେ 100 ସୁପାରି ଗୁଆ ଦ୍ୱାରା ମଧ୍ୟ ପୂଜା ଏବଂ ଅର୍ଘ୍ୟଦାନ କରାଯାଇଥାଏ। ଅର୍ଘ୍ୟ ଦେବାର ମନ୍ତ୍ର ଏହି ପ୍ରକାର। ହେ ସଚ୍ଚିଦାନନ୍ଦ ସ୍ୱରୂପ ଶ୍ରୀକୃଷ୍ଣ, ଆପଣ ବଡ଼ ଦୟାଳୁ। ଆମ୍ଭ ପରି ଆଶ୍ରୟହୀନ ଜୀବମାନଙ୍କର ଆପଣ ଆଶ୍ରୟଦାତା ହୁଅନ୍ତୁ। ଆମ୍ଭେ ସଂସାର ସମୁଦ୍ରରେ ବୁଡ଼ୁଅଛୁ, ଆପଣ ଆମ୍ଭ ଉପରେ ପ୍ରସନ୍ନ ହୁଅନ୍ତୁ। ହେ କମଳନୟନ, ହେ ବିଶ୍ୱଭାବନ, ହେ ସୁବ୍ରହ୍ମଣ୍ୟ, ହେ ମହାପୁରୁଷ, ହେ ସମସ୍ତଙ୍କର ପୂର୍ବଜ, ଆପଣଙ୍କୁ ନମସ୍କାର। ହେ ଜଗତପତେ, ମୋ ଦ୍ୱାରା ଅର୍ପିତ ଅର୍ଘ୍ୟ ଆପଣ ମାତା ଲକ୍ଷ୍ମୀଙ୍କ ସହିତ ସ୍ୱୀକାର କରନ୍ତୁ। ତାପରେ ବ୍ରାହ୍ମଣଙ୍କ ପୂଜା କରିବେ। ତାଙ୍କୁ ପାଣି ମାଠିଆ, ଛତା, ଜୋତା ଓ ବସ୍ତ୍ର ଦାନ କରିବେ। ଦାନ କରିବା ସମୟରେ ଏପରି କହିବେ, ଏହି ଦାନ ଦ୍ୱାରା ଭଗବାନ ଶ୍ରୀକୃଷ୍ଣ ମୋ ଉପରେ ପ୍ରସନ୍ନ ହୁଅନ୍ତୁ। ନିଜର ଶକ୍ତି ଅନୁସାରେ ଶ୍ରେଷ୍ଠ ବ୍ରାହ୍ମଣଙ୍କୁ କଳା ଗାଈ ଦାନ କରିବେ। ଦ୍ୱିଜଶ୍ରେଷ୍ଠ, ବିଦ୍ୱାନ ପୁରୁଷ ରାଶିପୂର୍ଣ୍ଣ ପାତ୍ର ମଧ୍ୟ ଦାନ କରିବା ଉଚିତ। ସେହି ରାଶିକୁ ବୁଣିଲେ ସେଥିରୁ ଯେତେ ଶାଖା ବାହାରେ, ସେତିକି ହଜାର ବର୍ଷ ପର୍ଯ୍ୟନ୍ତ ସେ ସ୍ୱର୍ଗଲୋକରେ ପ୍ରତିଷ୍ଠିତ ହୁଏ। ରାଶିରେ ସ୍ନାନ ହୋମ କରିବେ। ଦେହରେ ରାଶିର ପ୍ରଲେପ ଲଗାଇବେ। ରାଶି ମିଶ୍ରିତ ଜଳ ପାନ କରିବେ। ରାଶି ଦାନ କରିବେ ଏବଂ ରାଶିକୁ ଭୋଜନରେ ଉପଯୋଗ କରିବେ। ହେ ନୃପଶ୍ରେଷ୍ଠ, ଏହିପରି ଛଅଟି କାମରେ ରାଶିର ଉପଯୋଗ ହେଉଥିବାରୁ ଏହି ସର୍ବ ପାପନାଶିନୀ ଏକାଦଶୀକୁ ଷଟତିଳା ଏକାଦଶୀ କୁହାଯାଏ। ଏକାଦଶୀ କ'ଣ? ଏକାଦଶୀ କାହିଁକି ପାଳନ କରନ୍ତି? ଏକାଦଶୀର ମୁଖ୍ୟ କାରଣ କ'ଣ? ସବୁ ବ୍ରତଠାରୁ ବଡ଼ କ'ଣ ସତରେ ଏକାଦଶୀ ହିଁ ହୋଇଥାଏ? ବର୍ଷରେ 24ଟା ଏକାଦଶୀ ପଡ଼ିଥାଏ। ଚାଲନ୍ତୁ, ଏହି ଏକାଦଶୀ ବିଷୟରେ ମୁଁ ଆପଣମାନଙ୍କୁ କିଛି ବୁଝାଇ କହିବି। ମାନବ ଜୀବନର ମୁଖ୍ୟ ଉଦ୍ଦେଶ୍ୟ ପରମାତ୍ମା ପ୍ରାପ୍ତି। ଶାରୀରିକ ସ୍ୱାସ୍ଥ୍ୟ, ମନୋବଳ ଓ ବୁଦ୍ଧିର ସାତ୍ତ୍ୱିକତା, ଏହି ତିନୋଟିରେ ସମ୍ପୂର୍ଣ୍ଣ ମନୁଷ୍ୟ ହିଁ ଭୋଗ ଓ ମୋକ୍ଷ ପାଇଥାଏ। ଏହା ସହିତ ବିବେକ ପୂର୍ବକ କରାଯାଉଥିବା ଏକାଦଶୀ ଆଦି ବ୍ରତ ଉପବାସର ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ମନୁଷ୍ୟର ସର୍ବାଙ୍ଗୀନ ଉନ୍ନତିର ସୂତ୍ର ଏଥିରେ ନିହିତ ଅଛି। ଏକାଦଶୀର ଉତ୍ପତ୍ତି ପ୍ରସଙ୍ଗ ଯେତିକି ରୋମାଞ୍ଚକର, ଏହାର ମହିମା ବର୍ଣ୍ଣିତ ହୋଇଥିବା କଥା ପ୍ରସଙ୍ଗ ସମୂହ ମଧ୍ୟ ସେତିକି ମନୋରମ। ଏକାଦଶୀ ବ୍ରତର ଉଭୟ ପକ୍ଷର ଶାସ୍ତ୍ରୀୟ ବିବେଚନା ତଥା ଏହି ବିଷୟରେ ପୂଜ୍ୟଶ୍ରୀଙ୍କ ଅମୃତ ବଚନର ସଂକଳନକୁ ଏହି ପୁସ୍ତକ ମାଧ୍ୟମରେ ଆପଣଙ୍କ କରକମଳରେ ପହଞ୍ଚାଇବାର ସୌଭାଗ୍ୟ ସମିତିକୁ ପ୍ରାପ୍ତ ହୋଇଛି। ସେବା କରିବାର ଏହି ସୌଭାଗ୍ୟ ଲାଭ ହୋଇଥିବାରୁ ହାର୍ଦ୍ଦିକ ପ୍ରସନ୍ନତା ହେଉଛି। ହେ ଅଚ୍ୟୁତ, ହେ ଅନନ୍ତ, ହେ ଗୋବିନ୍ଦ, ଏହି ନାମୋଚ୍ଚାରଣ ରୂପୀ ଔଷଧି ଦ୍ୱାରା ସମସ୍ତ ରୋଗ ନଷ୍ଟ ହୋଇଥାଏ। ଏହା ମୁଁ ସତ୍ୟ କହୁଛି, ସତ୍ୟ କହୁଛି। ଏକାଦଶୀ ରାତିରେ ଶ୍ରୀହରିଙ୍କ ପାଖରେ ଜାଗରଣର ମାହାତ୍ମ୍ୟ। ସର୍ବଧର୍ମର ଜ୍ଞାତା, ବେଦ ଓ ଶାସ୍ତ୍ରର ଅର୍ଥଜ୍ଞାନରେ ପାରଙ୍ଗମ, ସମସ୍ତଙ୍କ ହୃଦୟରେ ରମଣ କରୁଥିବା ଶ୍ରୀବିଷ୍ଣୁଙ୍କ ତତ୍ତ୍ୱକୁ ଜାଣିଥିବା ତଥା ଭଗବତ୍ ପରାୟଣ ପ୍ରହ୍ଲାଦ ସୁଖପୂର୍ବକ ବସିଥିବା ସମୟରେ ତାଙ୍କ ପାଖକୁ ସ୍ୱଧର୍ମ ପାଳନ କରୁଥିବା ମହର୍ଷିଗଣ କିଛି ପଚାରିବାକୁ ଆସିଲେ। ମହର୍ଷିଗଣ କହିଲେ, ପ୍ରହ୍ଲାଦ, ଆପଣ ଏପରି ଏକ ସାଧନ କହନ୍ତୁ ଯେଉଁଥିରେ ଜ୍ଞାନ, ଧ୍ୟାନ, ଇନ୍ଦ୍ରିୟ ନିଗ୍ରହ ବିନା ମଧ୍ୟ ଅନାୟାସରେ ଭଗବାନ ବିଷ୍ଣୁଙ୍କୁ ପରମପଦ ପ୍ରାପ୍ତ ହୁଏ। ସେମାନେ ଏପରି ପଚାରିବାରୁ ସମ୍ପୂର୍ଣ୍ଣ ଜଗତର ହିତ ନିମନ୍ତେ ସଦା ଉଦ୍ୟତ ରହୁଥିବା ବିଷ୍ଣୁଭକ୍ତ ମହାଭାଗ ପ୍ରହ୍ଲାଦ ସଂକ୍ଷେପରେ ଏହି ପ୍ରକାର କହିଲେ, ମହର୍ଷିଗଣ, ଯାହା 18 ଖଣ୍ଡ ପୁରାଣ ସାରାଂଶଠାରୁ ମଧ୍ୟ ସାରତତ୍ତ୍ୱ, ଯାହା କାର୍ତ୍ତିକ ପଚାରିବା ପରେ ଭଗବାନ ଶଙ୍କର ତାଙ୍କୁ କହିଥିଲେ, ତାହା ବର୍ଣ୍ଣନା କରୁଛି, ଶୁଣନ୍ତୁ। ମହାଦେବ କାର୍ତ୍ତିକଙ୍କୁ କହିଲେ, ଯିଏ କଳିଯୁଗରେ ଏକାଦଶୀ ରାତିରେ ଉଜାଗର ରହି ବୈଷ୍ଣବ ଶାସ୍ତ୍ର ପାଠ କରେ, ତାର କୋଟି କୋଟି ଜନ୍ମର ସଞ୍ଚିତ ଚାରି ପ୍ରକାର ପାପ ନଷ୍ଟ ହୋଇଥାଏ। ଯିଏ ଏକାଦଶୀ ଦିନ ବୈଷ୍ଣବ ଶାସ୍ତ୍ରର ଉପଦେଶ ପାଳନ କରେ, ସେ ମୋର ଭକ୍ତ। ଯାହାକୁ ଏକାଦଶୀ ଜାଗରଣରେ ନିଦ୍ରା ଆସେ ନାହିଁ ତଥା ଯିଏ ଉତ୍ସାହପୂର୍ବକ ନାଚେ ଓ ଗାଏ, ସେ ମୋର ବିଶେଷ ଭକ୍ତ। ମୁଁ ତାକୁ ଉତ୍ତମ ଜ୍ଞାନ ଦିଏ ଓ ଭଗବାନ ବିଷ୍ଣୁ ତାକୁ ମୋକ୍ଷ ପ୍ରଦାନ କରନ୍ତି। ଏଣୁ ମୋର ଭକ୍ତଗଣ ବିଶେଷ ଭାବରେ ଜାଗରଣ କରିବା ଉଚିତ। ଯେଉଁମାନେ ଭଗବାନ ବିଷ୍ଣୁଙ୍କ ପ୍ରତି ବୈରଭାବ ରଖନ୍ତି, ସେମାନେ ମହାପାପୀ। ଯେଉଁମାନେ ଏକାଦଶୀ ଜାଗରଣ କରନ୍ତି ଓ ଗାଆନ୍ତି, ତାଙ୍କୁ ଅଧା ନିମିଷରେ ଅଗ୍ନିଷ୍ଟୋମ ତଥା ଅତିରାତ୍ର ଯଜ୍ଞ କରିବା ସମାନ ଫଳପ୍ରାପ୍ତ ହୁଏ। ଯେଉଁମାନେ ରାତ୍ରି ଜାଗରଣ ପୂର୍ବକ ବାରମ୍ବାର ଭଗବାନ ବିଷ୍ଣୁଙ୍କ ମୁଖାରବିନ୍ଦ ଦର୍ଶନ କରନ୍ତି, ତାଙ୍କୁ ମଧ୍ୟ ଏହି ଫଳ ପ୍ରାପ୍ତ ହୁଏ। ଯେଉଁ ମନୁଷ୍ୟ ଦ୍ୱାଦଶୀ ତିଥିରେ ଭଗବାନ ବିଷ୍ଣୁଙ୍କ ଆଗରେ ଜାଗରଣ କରନ୍ତି, ସେମାନେ ଯମରାଜଙ୍କ ପାଶକୁ ମୁକ୍ତ ହୋଇଯାଆନ୍ତି। ଯେଉଁମାନେ ଦ୍ୱାଦଶୀ ଜାଗରଣ କରିବା ସମୟରେ ଗୀତା ଶାସ୍ତ୍ର ଦ୍ୱାରା ମନୋରଞ୍ଜନ କରନ୍ତି, ସେମାନେ ମଧ୍ୟ ଯମରାଜଙ୍କ ବନ୍ଧନରୁ ମୁକ୍ତ ହୋଇଯାଆନ୍ତି। ଯେଉଁମାନେ ମରିଗଲେ ମଧ୍ୟ ଦ୍ୱାଦଶୀ ଜାଗରଣ ଛାଡ଼ନ୍ତି ନାହିଁ, ସେମାନେ ଧନ୍ୟ ଓ ପୁଣ୍ୟାତ୍ମା ଅଟନ୍ତି। ଯେଉଁମାନଙ୍କ ପରିବାରର ସଦସ୍ୟମାନେ ଏକାଦଶୀ ରାତ୍ରିରେ ଜାଗରଣ କରନ୍ତି, ସେମାନେ ମଧ୍ୟ ଧନ୍ୟ। ଯେଉଁମାନେ ଏକାଦଶୀରେ ଜାଗରଣ କରନ୍ତି, ସେମାନେ ଯଜ୍ଞଦାନ, ଗୟାଶ୍ରାଦ୍ଧ ତଥା ନିତ୍ୟ ପ୍ରୟୋଗ ସ୍ନାନର ପୁଣ୍ୟ ଲାଭ କରନ୍ତି। ସେମାନଙ୍କୁ ସନ୍ନ୍ୟାସୀର ପୁଣ୍ୟ ମଧ୍ୟ ଲାଭ ହୁଏ ଏବଂ ତାଙ୍କ ଦ୍ୱାରା ଇଷ୍ଟାପୂର୍ତ୍ତ କର୍ମସମୂହ ମଧ୍ୟ ଉତ୍ତମ ରୂପେ ପାଳନ ହୋଇଥାଏ। ଷଡ଼ାନନ, ଭଗବାନ ବିଷ୍ଣୁଙ୍କ ଭକ୍ତ ଜାଗରଣ ସହିତ ଏକାଦଶୀ ବ୍ରତ କରନ୍ତି। ଏଥିପାଇଁ ସେମାନେ ସର୍ବଦା ମୋର ବିଶେଷ ପ୍ରିୟ। ଯିଏ ବର୍ଦ୍ଧିନୀ ଏକାଦଶୀ ରାତ୍ରିରେ ଜାଗରଣ କରେ, ସେ ପୁନଃ ପ୍ରାପ୍ତ ହେବାକୁ ଥିବା ଶରୀରର ସ୍ୱୟଂ ଭସ୍ମ କରିଦିଏ। ଯିଏ ତ୍ରିସ୍ପୃଶା ଏକାଦଶୀ ରାତ୍ରିରେ ଜାଗରଣ କରେ, ସେ ଭଗବାନ ବିଷ୍ଣୁଙ୍କ ସ୍ୱରୂପରେ ଲୀନ ହୋଇଥାଏ। ଯିଏ ହରିବୋଧିନୀ ଏକାଦଶୀ ରାତ୍ରିରେ ଜାଗରଣ କରେ, ତାର ସ୍ଥୂଳ ସୂକ୍ଷ୍ମ ସମସ୍ତ ପାପ ନଷ୍ଟ ହୋଇଥାଏ। ଯିଏ ଦ୍ୱାଦଶୀ ରାତିରେ ଜାଗରଣ ତଥା ତାଳ ସ୍ୱର ସହିତ ସଙ୍ଗୀତର ଆୟୋଜନ କରେ, ତାକୁ ମହାନ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଯିଏ ଏକାଦଶୀ ଦିନ ଋଷିମାନଙ୍କ ଦ୍ୱାରା ରଚିତ ଦିବ୍ୟ ସ୍ତୋତ୍ର, ଋଗ୍ବେଦ, ଯଜୁର୍ବେଦ ତଥା ସାମବେଦ, ବୈଷ୍ଣବ ମନ୍ତ୍ର, ବୈଦିକ ମନ୍ତ୍ର, ସଂସ୍କୃତ ଓ ପ୍ରାକୃତର ଅନ୍ୟ ସ୍ତୋତ୍ର ଦ୍ୱାରା ଏବଂ ଗୀତ ବାଦ୍ୟ ଆଦି ଦ୍ୱାରା ଭଗବାନ ବିଷ୍ଣୁଙ୍କୁ ସନ୍ତୁଷ୍ଟ କରେ, ତାକୁ ଭଗବାନ ବିଷ୍ଣୁ ମଧ୍ୟ ପରମାନନ୍ଦ ପ୍ରଦାନ କରନ୍ତି। ଯିଏ ଏକାଦଶୀ ରାତିରେ ଭଗବାନ ବିଷ୍ଣୁଙ୍କ ଆଗରେ ବୈଷ୍ଣବ ଭକ୍ତମାନଙ୍କ ନିକଟରେ ଗୀତା ଓ ବିଷ୍ଣୁ ସହସ୍ରନାମ ପାଠ କରନ୍ତି, ସେ ସେହି ପରମଧାମକୁ ଯାତ୍ରା କରନ୍ତି, ଯେଉଁଠି ସାକ୍ଷାତ ଭଗବାନ ନାରାୟଣ ବିରାଜମାନ ଅଛନ୍ତି। ପୁଣ୍ୟମୟ ଭାଗବତ ତଥା ସ୍କନ୍ଦ ପୁରାଣ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ। ମଥୁରା ଏବଂ ବ୍ରଜରେ ଭଗବାନ ବିଷ୍ଣୁଙ୍କ ବାଳ ଚରିତ୍ରରେ ଯେଉଁ ବର୍ଣ୍ଣନା କରାଯାଇଛି, ତାକୁ ଯିଏ ଏକାଦଶୀ ରାତ୍ରିରେ ଭଗବାନ କେଶବଙ୍କ ପୂଜା ସାରି ପାଠ କରେ, ତାର କେତେ ପୁଣ୍ୟ ଲାଭ ହୁଏ, ଏହା ମୁଁ ମଧ୍ୟ ଜାଣେ ନାହିଁ। ହୁଏତ ଭଗବାନ ବିଷ୍ଣୁ ଜାଣିଥାଇ ପାରନ୍ତି। ପୁତ୍ର, ଭଗବାନଙ୍କ ନିକଟରେ ଗୀତ, ନୃତ୍ୟ ତଥା ସ୍ତୋତ୍ର ପାଠ ଆଦିରୁ ଯେଉଁ ଫଳ ଲାଭ ହୁଏ, ତାହା କଳିଯୁଗରେ ଶ୍ରୀହରିଙ୍କ ନିକଟରେ ଜାଗରଣ କରିବା ସମୟରେ ବିଷ୍ଣୁ ସହସ୍ରନାମ, ଗୀତା ତଥା ଶ୍ରୀମଦ୍ ଭାଗବତ ପାଠ କଲେ ସହସ୍ର ଗୁଣ ହୋଇ ମିଳିଥାଏ। ଯିଏ ଶ୍ରୀହରିଙ୍କ ପାଖରେ ଜାଗରଣ କରିବା ସମୟରେ ରାତିରେ ଦୀପ ଜଳାଏ, ତାର ପୁଣ୍ୟ ଶହେ ଶହେ କଳ୍ପରେ ମଧ୍ୟ ନଷ୍ଟ ହୁଏ ନାହିଁ। ଯିଏ ଜାଗରଣ କାଳରେ ମଞ୍ଜରୀ ସହିତ ତୁଳସୀ ଦଳରେ ଭକ୍ତିପୂର୍ବକ ଶ୍ରୀହରିଙ୍କ ପୂଜା କରେ, ତାର ପୁଣି ଏହି ସଂସାରରେ ଜନ୍ମ ହୁଏ ନାହିଁ। ସ୍ନାନ, ଚନ୍ଦନ, ଲେପ, ଧୂପ, ଦୀପ, ନୈବେଦ୍ୟ ଓ ତାମ୍ବୁଳ ଏସବୁ ଜାଗରଣ କାଳରେ ଭଗବାନଙ୍କୁ ସମର୍ପିତ କରାଗଲେ ଅକ୍ଷୟ ପୁଣ୍ୟ ଲାଭ ହୋଇଥାଏ। କାର୍ତ୍ତିକେୟ, ଯେଉଁ ଭକ୍ତ ମୋର ଧ୍ୟାନ କରିବାକୁ ଚାହେଁ, ସେ ଏକାଦଶୀ ରାତ୍ରିରେ ଶ୍ରୀହରିଙ୍କ ପାଖରେ ଭକ୍ତିପୂର୍ବକ ଉଜାଗର ରହିବା ବିଧେୟ। ଏକାଦଶୀ ଦିନ ଯେଉଁ ଲୋକ ଜାଗରଣ କରନ୍ତି, ତାଙ୍କ ଶରୀରରେ ଇନ୍ଦ୍ର ଆଦି ଦେବତା ବାସ କରନ୍ତି। ଯିଏ ଜାଗରଣ କାଳରେ ମହାଭାରତ ପାଠ କରେ, ସେ ସେହି ପରମାଧନକୁ ପାଏ, ଯେଉଁଠାରେ ସନ୍ନ୍ୟାସୀ ମହାତ୍ମାମାନେ ପାଇ ଯାଇଥାନ୍ତି। ଯିଏ ସେହି ସମୟରେ ଶ୍ରୀରାମଚନ୍ଦ୍ରଙ୍କର ଚରିତ ଦଶକଣ୍ଠବଧ ପାଠ କରନ୍ତି, ସେମାନେ ଯୋଗବେତ୍ତାଙ୍କ ଗତି ପ୍ରାପ୍ତ ହୁଅନ୍ତି। ଯେଉଁମାନେ ଶ୍ରୀହରିଙ୍କ ପାଖରେ ଜାଗରଣ କରନ୍ତି, ସେମାନେ ଚାରି ବେଦର ସ୍ୱାଧ୍ୟାୟ, ଦେବତା ପୂଜା, ଯଜ୍ଞାନୁଷ୍ଠାନ ତଥା ସମସ୍ତ ତୀର୍ଥର ସ୍ନାନ କରିଥାନ୍ତି। ଶ୍ରୀକୃଷ୍ଣଙ୍କ ଠାରୁ ବଡ଼ କୌଣସି ଦେବତା ନାହାନ୍ତି କି ଏକାଦଶୀ ବ୍ରତ ସଦୃଶ ଅନ୍ୟ କୌଣସି ବ୍ରତ ନାହିଁ।
ଯେଉଁଠି ଭାଗବତ ଶାସ୍ତ୍ର ଅଛି, ଯେଉଁଠି ଭଗବାନ ବିଷ୍ଣୁଙ୍କ ନିମନ୍ତେ ଜାଗରଣ କରାଯାଏ ଓ ଯେଉଁଠି ଶାଳଗ୍ରାମ ଶିଳା ଅବସ୍ଥିତ, ସେଠାରେ ସାକ୍ଷାତ ଭଗବାନ ବିଷ୍ଣୁ ଉପସ୍ଥିତ ଥାଆନ୍ତି। ଏକାଦଶୀ ବ୍ରତ ବିଧି। ଦଶମୀ ରାତ୍ରିରେ ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ ତଥା ଭୋଗବିଳାସରୁ ମଧ୍ୟ ଦୂରେଇ ରହନ୍ତୁ। ଏକାଦଶୀ ଦିନ ପ୍ରାତଃକାଳରେ ଦାନ୍ତକାଠି ଅଥବା ପେଷ୍ଟର ଉପଯୋଗ କରନ୍ତୁ ନାହିଁ। ଲେମ୍ବୁ, ଜାମୁ ଅଥବା ଆମ୍ବ ପତ୍ର ଚୋବାଇ ଆଙ୍ଗୁଳିରେ କଣ୍ଠକୁ ଶୁଦ୍ଧ କରିନିଅନ୍ତୁ। ଗଛରୁ ପତ୍ର ଛିଡ଼ାଇବା ମଧ୍ୟ ବର୍ଜିତ। ଏଣୁ ଆପେ ଝଡ଼ି ପଡ଼ିଥିବା ପତ୍ର ସେବନ କରନ୍ତୁ। ଯଦି ଏହା ସମ୍ଭବ ନ ହୁଏ, ତେବେ କେବଳ ପାଣିରେ 12 ଥର କୁଳି କରି ପକାନ୍ତୁ। ପୁଣି ସ୍ନାନାଦି ନିତ୍ୟକର୍ମ ସାରି ମନ୍ଦିରକୁ ଯାଇ ଗୀତା ପାଠ କରନ୍ତୁ ଅଥବା ପୁରୋହିତ ଆଦିଙ୍କ ଠାରୁ ଶ୍ରବଣ କରନ୍ତୁ। ପ୍ରଭୁଙ୍କ ସମ୍ମୁଖରେ ଏଭଳି ପ୍ରତିଜ୍ଞା କରିବା ଉଚିତ ଯେ ଆଜି ମୁଁ ଚୋର, ପାଖଣ୍ଡି, ଦୁରାଚାରୀ ମନୁଷ୍ୟଙ୍କ ସଙ୍ଗରେ କଥାବାର୍ତ୍ତା ହେବି ନାହିଁ କି କାହାରିକୁ ଦୁଃଖ ଦେବି ନାହିଁ। ଗୋବ୍ରାହ୍ମଣ ଆଦିଙ୍କୁ ଫଳାହାର ଓ ଅନ୍ନାଦି ଦେଇ ପ୍ରସନ୍ନ କରିବି। ରାତିରେ ଜାଗରଣ କରି କୀର୍ତ୍ତନ କରିବି। ଓଁ ନମୋ ଭଗବତେ ବାସୁଦେବାୟ ଏହି ଦ୍ୱାଦଶ ଅକ୍ଷର ବିଶିଷ୍ଟ ମନ୍ତ୍ର ଅଥବା ଗୁରୁମନ୍ତ୍ର ଜପ କରିବି। ରାମକୃଷ୍ଣ ନାରାୟଣ ଇତ୍ୟାଦି ବିଷ୍ଣୁ ସହସ୍ରନାମକୁ କଣ୍ଠର ଭୂଷଣ କରିବି। ଏହିପରି ପ୍ରତିଜ୍ଞା କରି ଶ୍ରୀ ବିଷ୍ଣୁ ଭଗବାନଙ୍କ ସ୍ମରଣ ପୂର୍ବକ ପ୍ରାର୍ଥନା କରନ୍ତୁ ଯେ ହେ ତ୍ରିଲୋକପତି, ମୋ ମାନମହତ ଆପଣଙ୍କ ହାତରେ, ଏଣୁ ମୋତେ ଏହି ପ୍ରତିଜ୍ଞା ପୂରା କରିବାକୁ ଶକ୍ତି ପ୍ରଦାନ କରନ୍ତୁ। ମୌନ ଜପ, ଶାସ୍ତ୍ର ପଠନ, କୀର୍ତ୍ତନ, ରାତ୍ରି ଜାଗରଣ ଏକାଦଶୀ ବ୍ରତରେ ବିଶେଷ ଲାଭଦାୟକ ହୋଇଥାଏ। ଏକାଦଶୀ ଦିନ ଅଶୁଦ୍ଧ ଦ୍ରବ୍ୟରେ ତିଆରି ହୋଇଥିବା ପେୟ ପଦାର୍ଥ ପାନ କରନ୍ତୁ ନାହିଁ। ଥଣ୍ଡା ପେୟ, ଏସିଡ୍ ଆଦି ମିଶ୍ରିତ ଡବା ବନ୍ଦ ଫଳରସକୁ ମଧ୍ୟ ପିଅନ୍ତୁ ନାହିଁ। ଦୁଇଥର ଭୋଜନ କରନ୍ତୁ ନାହିଁ। ଆଇସ୍କ୍ରିମ୍ ଆଦି ଜିନିଷ ଖାଆନ୍ତୁ ନାହିଁ। ଫଳ କିମ୍ବା ଘରେ ତିଆରି ଫଳରସ ଅଥବା ଅଳ୍ପ କ୍ଷୀର କିମ୍ବା ଜଳ ପିଇ ରହିବା ବିଶେଷ ଲାଭଦାୟକ ବ୍ରତର। ଏହି 3 ଦିନରେ କଂସା ବାସନ, ମାଂସ, ପିଆଜ, ରସୁଣ, ମସୁର ଡାଲି, ଚଣା, ଖୁଦ, ଶାଗ, ମହୁ, ତେଲ, ଅଧିକ ଜଳ ସେବନ କରନ୍ତୁ ନାହିଁ। ବ୍ରତର ପୂର୍ବ ଅର୍ଥାତ୍ ଦଶମୀ ପରଦିନ ଅର୍ଥାତ୍ ଦ୍ୱାଦଶୀର ହବିଷ୍ୟାନ୍ନ, ମିଠା ଜିନିଷ ଓ ଗୋଘୃତ ଥରେ ମାତ୍ର ଭୋଜନ କରନ୍ତୁ। ଫଳାହାରୀ କୋବି, ଗାଜର, ଶାଲଗମ, ପାଳଙ୍ଗ, କୁଲଫା, ଶାଗ ଇତ୍ୟାଦି ସେବନ କରିବା ଅନୁଚିତ। ଆମ୍ବ, ଅଙ୍ଗୁର, କଦଳୀ, ବାଦାମ, ପିସ୍ତା ଇତ୍ୟାଦି ଅମୃତ ଫଳ ସେବନ କରିବା ଉଚିତ। ଜୁଆ, ନିଦ୍ରା, ପାନ, ପରନିନ୍ଦା, ଚୁଗୁଲି, ଚୋରି, ହିଂସା, ମୈଥୁନ, କ୍ରୋଧ ତଥା ମିଥ୍ୟା କପଟାଦି ଅନ୍ୟ କୁକର୍ମରୁ ନିତ୍ୟାନ୍ତ ଦୂରେଇ ରହିବା ଉଚିତ। ବଳଦ ପିଠିରେ ବସନ୍ତୁ ନାହିଁ। ଭୁଲବଶତଃ କୌଣସି ନିନ୍ଦୁକ ସଙ୍ଗରେ କଥା ହୋଇଗଲେ ଏହି ଦୋଷକୁ ଦୂର କରିବା ପାଇଁ ଭଗବାନ ସୂର୍ଯ୍ୟଙ୍କ ଦର୍ଶନ ତଥା ଧୂପ ଦୀପରେ ଶ୍ରୀହରିଙ୍କ ପୂଜା କରି କ୍ଷମା ମାଗିନେବା ଉଚିତ। ଏକାଦଶୀ ଦିନ ଘରେ ଝାଡ଼ୁ କରନ୍ତୁ ନାହିଁ। ଏଥିରେ ପିମ୍ପୁଡ଼ି ଆଦି ସୂକ୍ଷ୍ମଜୀବର ମୃତ୍ୟୁ ଭୟ ରହେ। ଏହି ଦିନ ବାଳ କାଟନ୍ତୁ ନାହିଁ। ମଧୁର ବଚନ କହନ୍ତୁ, କମ୍ କହନ୍ତୁ। ଅଧିକ କହିବା ଦ୍ୱାରା ନ କହିବା ଭଳି ବଚନ ମଧ୍ୟ ପାଟିରୁ ବାହାରିଯାଏ। ସତ୍ୟ ଭାଷଣ କରିବା ଉଚିତ। ଏହି ଦିନ ଯଥାଶକ୍ତି ଅନ୍ନଦାନ କରନ୍ତୁ, କିନ୍ତୁ ନିଜେ ଅନ୍ୟ କାହା ଦ୍ୱାରା ଦିଆ ହୋଇଥିବା ଅନ୍ନ କଦାପି ଗ୍ରହଣ କରନ୍ତୁ ନାହିଁ। ପ୍ରତ୍ୟେକ ବସ୍ତୁ ପ୍ରଭୁଙ୍କୁ ଭୋଗ ଲଗେଇ ତଥା ତହିଁରେ ତୁଳସୀ ଦଳ ପକାଇ ଗ୍ରହଣ କରିବା ଉଚିତ। ଏକାଦଶୀ ଦିନ କୌଣସି ସମ୍ପର୍କୀୟଙ୍କ ମୃତ୍ୟୁ ହୋଇଗଲେ ଏହି ଦିନ ବ୍ରତ କରି ଏହାର ଫଳ ସଂକଳ୍ପ କରି ମୃତକଙ୍କୁ ଦେବା ଉଚିତ ଓ ଗଙ୍ଗାରେ ପୁଷ୍ପ ପ୍ରବାହିତ କରିବା ପରେ ମଧ୍ୟ ଏକାଦଶୀ ବ୍ରତ ପାଳନ କରି ବ୍ରତଫଳ ପ୍ରାଣୀଙ୍କ ନିମିତ୍ତ ଦାନ କରିବା ଉଚିତ। ପ୍ରାଣୀ ମାତ୍ରେ ଅନ୍ତର୍ଯାମୀକ ଅବତାର ଭାବି କାହାରି ସହିତ ଛଳକପଟ କରିବା ଅନୁଚିତ। ନିଜର ଅପମାନ କରୁଥିବା ଅଥବା କଟୁବଚନ କହୁଥିବା ଲୋକ ଉପରେ ଭୁଲରେ ମଧ୍ୟ କ୍ରୋଧ କରିବା ଅନୁଚିତ। ସନ୍ତୋଷର ଫଳ ସବୁବେଳେ ମଧୁର। ମନରେ ସର୍ବଦା ଦୟା ରଖିବା ଉଚିତ। ଏହି ବିଧିରେ ବ୍ରତ କରୁଥିବା ମନୁଷ୍ୟକୁ ଉତ୍ତମ ଫଳ ପ୍ରାପ୍ତ ହୋଇଥାଏ। ଦ୍ୱାଦଶୀ ଦିନ ବ୍ରାହ୍ମଣଙ୍କୁ ମିଷ୍ଟାନ୍ନ, ଦକ୍ଷିଣା ଆଦି ଦ୍ୱାରା ପ୍ରସନ୍ନ କରି ସେମାନଙ୍କୁ ପରିକ୍ରମା କରିନେବା ଉଚିତ। ବ୍ରତ ସମାପ୍ତ କରିବାର ବିଧି। ଦ୍ୱାଦଶୀ ଦିନ ସେବା ପୂଜା ଜାଗାରେ ବସି 7ଟି ଭଜା ଚଣାକୁ 14 ଖଣ୍ଡ କରି ନିଜର ମୁଣ୍ଡ ପଛକୁ ଫିଙ୍ଗିବା ଉଚିତ। ମୋର 7 ଜନ୍ମର ଶାରୀରିକ, ବାଚିକ ଓ ମାନସିକ ପାପ ନଷ୍ଟ ହୋଇଗଲା, ଏହା ଭାବନା କରି 7 ଆଞ୍ଜୁଳା ଜଳ ପିଇ 7ଟି ଚଣାଦାନା ଖାଇ ବ୍ରତ ସମାପ୍ତ କରିବା ଉଚିତ।